ଯଦି ରବିବାର ଦିନ ପ୍ରୋବ୍ଲେମ ହଉଛି, ତୁମେ ଗୋଟେ ଆପ୍ଲିକେସନ ଦେଇଦିଅ। ମୋର କିଛି ହେଇନି, ମୋର କିଛି ହେଇନି।
ହାଟ ଭିତର ଦେଇ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ସ୍ଥାନୀୟ ଲୋକମାନେ ବସ୍ର କଣ୍ଡକ୍ଟରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ହାଟ ଭିତରେ ମରଣାନ୍ତକ ଆକ୍ରମଣ ହୋଇଥିବା ବେଳେ ରବିବାର ଦିନ ହାଟରେ ପ୍ରବଳ ଭିଡ଼ ଯୋଗୁଁ ହାଟ ଭିତର ଦେଇ ଗାଡ଼ି ନେବାକୁ କେନ୍ଦ୍ର କରି ସ୍ଥାନୀୟ ଲୋକମାନେ ଲକ୍ଷ୍ମୀ ବସ୍କୁ ଅଟକାଇଥିଲେ, ଯାହାକୁ ନେଇ ବସ୍ର କଣ୍ଡକ୍ଟର ଓ ହେଲ୍ପରଙ୍କ ସହିତ ସ୍ଥାନୀୟ ଲୋକଙ୍କର କଥା କଟାକଟି ହୋଇଥିଲା। ତେଣୁ ହେଲ୍ପର ଜଣକ ସେହି ସ୍ଥାନରୁ ଖସି ପଳାଇ ଯିବା ପରେ ସ୍ଥାନୀୟ ଲୋକମାନେ କଣ୍ଡକ୍ଟର ଉପରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ପରେ କୁଳିଅଣା ଥାନାରେ ଏନେଇ ଅଭିଯୋଗ ହେବାରୁ ପୁଲିସ ଦୁଇ ଜଣକୁ ଅଟକ ରଖି ଏହାର ଅଧିକ ତଦନ୍ତ କରୁଛି।
ତୁମେ ଇଏ କର, ଆପ୍ଲିକେସନ ଦେଇଦିଅ। ଆମେ ତ ଗାଡି ବନ୍ଦ କରତେ ଖୋଜୁଛେ ଯେ ରବିବାର ଦିନ ଗାଡି ଚଲେଇବାନି। ତୁମେ ଗୋଟେ ଲେଖିକି ଦେଇଦିଅ ଯେ ପ୍ରୋବ୍ଲେମ ହଉଛି। ଆରେ ଭାଇ, ମୁଁ ତ ସେଇଟା କହୁଛେ। ମୁଁ କି ଖରାପଟା କହିଲି? ମୁଁ କି ଖରାପଟା କହିଲି? ଆରେ ମୁଁ କି ଖରାପ? ଯଦି ରବିବାର ଦିନ ପ୍ରୋବ୍ଲେମ ହଉଛି, ତୁମେ ଗୋଟେ ଆପ୍ଲିକେସନ ଦେଇଦିଅ। ମୋର କିଛି
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।